ଯାଜପୁର ବ୍ଲକ ଚଇନପୁର ପଞ୍ଚାୟତ ଅଖାଘର ସାହିରେ ଥିବା ପାଟରା ଜାତିର ଲୋକମାନଙ୍କ ଦ୍ୱାରା ଗହ୍ମା ପର୍ବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି ପୂଜା ପାଇଁ ଆମିଷ, ପିଆଜ ରସୁଣ ସମ୍ପୂର୍ଣ୍ଣ ବାରଣ କରାଯାଇଥାଏ। ପୂଜାର ଦ୍ୱିତୀୟ ଦିନକୁ ବଡ଼ ପୂଜା ନାମରେ ନାମିତ କରାଯାଇଥାଏ। ଏଥିରେ ପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ପିଠା ଓ କ୍ଷୀରି ଅର୍ପଣ କରାଯାଇଥାଏ। ସମସ୍ତଙ୍କ ଘରେ ଘରେ ପ୍ରତିଯୋଗିତାର ମନୋଭାବ ରଖି ଠାକୁର ସଜ୍ଜାଠାରୁ ଆରମ୍ଭ କରି ଭୋଗ ପ୍ରସ୍ତୁତି ହୋଇଥାଏ। ଏଥିସହ ଗାଁର ସମସ୍ତଙ୍କ ଘରେ ବନ୍ଧୁ ପରିଜନଙ୍କ ଭିଡ଼ ଦେଖିବାକୁ ମିଳିବା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ।
ଆମର ଏ ପ୍ରଥମ ଦିନ ଜଗନ୍ନାଥଙ୍କୁ ଯେଉଁ ରାକ୍ଷୀ ଦିଆଯାଏ, ପ୍ରଥମ ସେବକ ଭାବରେ ଆମ ପାଟରା ସମ୍ପ୍ରଦାୟର ଯେଉଁ ସେବକ ରହିଛନ୍ତି, ଆମେ ପ୍ରଥମେ ରାକ୍ଷୀ ପ୍ରଦାନ କରିଥାଉ। ପରବର୍ତ୍ତୀ ଯେଉଁଦିନ ଆମେ ବଳଭଦ୍ରଙ୍କୁ ପୂଜା କରୁ, ଜନ୍ମଦିନରେ ବଳଭଦ୍ରଙ୍କୁ, ସେଇ ଦିନଠାରୁ ଆମର ପୂଜା ଆରମ୍ଭ ହୁଏ। ଦ୍ୱିତୀୟ ଦିନକୁ ଆମେ ଏଠି ବଡ଼ ପୂଜା ନାମରେ ନାମିତ କରିଛୁ। ସେଇଦିନ ଆମରି ପାଟରାଣୀମାନେ ବିଭିନ୍ନ ପିଠାପଣା ସବୁ ପ୍ରସ୍ତୁତ କରିଥାନ୍ତି, ଯାହାକି ଏକ ନିଆରା ପରମ୍ପରା, ଯେଉଁଟାକି ଆମରି ପାଟରା ହିଁ ଭୋଗ ଦେଇଥାନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ।
ଏଇଟାକୁ ଆମେ ବହୁତ ଆଗ୍ରହର ସହିତ ଅପେକ୍ଷା କରୁ। ବହୁତ ଏପରିକି ବାଙ୍ଗାଲୋର, ହାଇଦ୍ରାବାଦ ସବୁଠି ଯିଏ ଯେଉଁ ଥାନ୍ତି ଆମର ଉପସ୍ଥିତ ହୁଅନ୍ତି। ସେଇଦିନକୁ ଆମକୁ ଅକେଜନାଲ ପାଇଁ ଛୁଟି ନେବାକୁ ପଡ଼ିଥାଏ, ନେଇକି ଆସନ୍ତି ପିଲାମାନେ। ଆମର ଇଷ୍ଟ ପର୍ବ ସମସ୍ତେ ଅପେକ୍ଷା କରିଥାନ୍ତି। ବନ୍ଦାପନା ହୁଏ, ନୂଆ ଶାଢ଼ୀ ପତ୍ର ଆମେ ପିନ୍ଧୁ।
ଶେଷ ଦିନକୁ ସମସ୍ତେ ଅତି ଆନନ୍ଦ ଓ ନିଷ୍ଠାର ସହ ଅପେକ୍ଷା କରିଥାନ୍ତି, କାରଣ ଏହି ଦିନ ଶାଗ ଭାତର ଆୟୋଜନ କରାଯାଇଥାଏ। ଏହି ଦିନ ପାଟରାଣୀମାନଙ୍କ ଦ୍ୱାରା ସହସ୍ର ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ପାଟରାମାନଙ୍କ ଦ୍ୱାରା ପ୍ରଭୁଙ୍କୁ ଭୋଗ ଲାଗି କରାଯାଇଥାଏ। ପରମ୍ପରା ଅନୁସାରେ ବର୍ଷକରେ କେବଳ ଏହି ଗୋଟିଏ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବକ ହିସାବରେ ତିନି ଠାକୁରଙ୍କ ପାଇଁ ଅନ୍ନ ଭୋଗ ଦେଇଥାନ୍ତି। ଆଖପାଖର ଶହ ଶହ ଲୋକ ଏହି ଆଧ୍ୟାତ୍ମିକ ପରିବେଶକୁ 5 ଦିନ ବ୍ୟାପୀ ଉପଭୋଗ କରିଥିଲେ।
ପିଠାପଣା ଆମର ତ ହୁଏ। ଏଇଟା ଆମର ବଡ଼ ପୂଜା ଦିନ ସବୁ ପିଠା ଯେତେ ରକମ ଯିଏ କରିପାରିବ ପିଠା କରିବେ। ତାପରେ ଶାଗ ଭାତ ଦିନ ଯେତେ ତରକାରୀ, ଯେତେ ରକମ ଭଜା ତରକାରୀ ଆଉ ଅରୁଆ ଅନ୍ନ ଏସବୁ ହୁଏ। ଲାଷ୍ଟ ଦିନ ଯିଏ ଯେତେ ପାରିଲା, ଯାହାର ଯେତେ ସକ୍ଷମ ସେ କରିବେ ଆଉ।
ଏ 5 ଦିନ ଯାକ ଏ ପୂଜା ପାଳନ କରିଥାଉ। ତୃତୀୟ ଦିନ ଆମର ବଡ଼ ପୂଜା ହେଇଥାଏ ଏବଂ ଶେଷ ଦିନଟା ଶାଗ ଭାତ ହୋଇଥାଏ। ସେ ବଡ଼ ପୂଜା ଦିନ ବିଭିନ୍ନ ପ୍ରକାର ପିଠାପଣା କରିକି ଭଗବାନଙ୍କୁ ଭୋଗ ଦେଇଥାଉ ଏବଂ ଶାଗ ଭାତ ଦିନ 126 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିକି ଭଗବାନଙ୍କ ପାଖରେ ଭୋଗ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।